ଦେଖୁନ୍ ଯେତେ ଆଜି ତ କିନ୍ତୁ କୌଣସି ବାବୁମାନଙ୍କର ନଜର ନାଇଁ ପଡ଼ବାର ଉପରେ। ପାଟଣାଗଡ଼ରୁ ଖପ୍ରାଖୋଲକେ ସଂଯୋଗ କରୁଥିବା ରାସ୍ତାର ଗୋଟେ ବଡ଼ ବିପଦ ହେବାର ସମ୍ଭାବନା ରହିছে, ଯେନ୍ଟାକି ଆପଣମାନେ ଦେଖିପାରୁଛନ୍, ସିଧାସଳଖ ଦେଖିପାରୁଥିବେ ଯେ ଯୋଗୀମୁଣ୍ଡାର ଥାନେ ଯେନ୍ଟା ଗୋଟେ ସେତୁ ଅଛେ ବା ବ୍ରିଜ୍ ଅଛେ, ଆଉ ଠିକ୍ ତାର ଆଗେ କିଛି ଦୂର ଆଗେ ତାର କଲେଜ ଅଛେ। ସେ ସମୟରେ କାଣା ଯେ ଦେଖୁନ୍, ରାସ୍ତାର ଠିକ୍ ସେତୁ ମଝି ମଝିରେ କାଣା ଯେ ନା ହାତେ ହାତେ ଲେଖାନ୍ ଛଡ଼ ଗିଜିରି ରହିଥିଲା, ଯେନ୍ଟାକି ବର୍ତ୍ତମାନ ଗିଜିରି ରହିଛେ ବି ଇ ଅବସ୍ଥା ହେଇଥିଲା। କିନ୍ତୁ ଗୋଟେ ଦୁଃଖର କଥା ଯେ ସ୍ଥାନୀୟ ବିଭାଗ ବା ସ୍ଥାନୀୟ କର୍ତ୍ତୃପକ୍ଷ ବାବୁମାନଙ୍କର ଦେଖା ନାଇଁନ ଯେ ଗୋଟେ ରାସ୍ତାରେ କେତେ ଲେଖାନ୍ ଛଡ଼ ଗିଜିରିଛେ ଆଉ ଗୋଟେ ବଡ଼ ବିପଦ ହେବାର ସମ୍ଭାବନା ରହିଛେ। କିନ୍ତୁ ଯେତେବେଳେ ଆମ ନଜରରେ ପଡ଼ା, ଯେତେବେଳେ ଆମେ ରାସ୍ତାରେ ଆନା ଯେତେବେଳେ ହଉଥିନୁ, ତ ଦେଖବାର୍କେ ମିଲିଥିଲା ଯେ କିନ୍ ଭଳି ଭାବେ ଗୋଟେ ଛଡ଼ ଗିଜିରିଥିଲା। ତ ସେଥିଲାଗି ଆମେ କାଣା କନୁ, ଗୋଟେ ଲାଲ କପଡ଼ାକେ ଆମେ ଗୋଟେ ଖୁଣ୍ଟି ଗୋଟେ ଆମେ ତାକେ ବାନ୍ଧି ଦେଇଛୁ, ତାକେ ସଂକେତ ଦେଇ ଦେଇଛୁ, ଗୋଟେ ବିପଦର ସଂକେତ ଦେଇ ଦେଇଛୁ। କିନ୍ତୁ ଆଜି ତକ୍ ଦେଖୁନ୍ ଯେତେ ଆଜି ତକ୍ କିନ୍ତୁ କୌଣସି ବାବୁମାନଙ୍କର ନଜର ନାଇଁ ପଡ଼ବାର ଉପରେ, ଯେନ୍ଟା ଗୋଟେ ବଡ଼ ବିପଦ, ଗୋଟେ ଜୀବନର ଗୋଟେ ପ୍ରତି ଗୋଟେ ବିପଦ ରହିଛେ ଲୋକଙ୍କର। କାଁ ଯେ କି ରାସ୍ତାରେ ପ୍ରତିଦିନ ହଜାର ହଜାର ଗାଡ଼ି ମଟର କରିଥିସି। ପାଟଣାଗଡ଼ରୁ ଖପ୍ରାଖୋଲ ରାସ୍ତାର ସଂଯୋଗ କରିଥିବା ରାସ୍ତା ଯେହେତୁ, ତ ଖାଲି ସେତ୍କି ନି, ସେ ପାଖେ ଯୋଗୀମୁଣ୍ଡା କଲେଜ ବି ରହିଛେ, କିଛି ଦୂରତାରେ କିଛି କଲେଜ ବି ରହିଛେ, କିନ୍ତୁ ଆଜି ତକ୍ ବି ସ୍ଥାନୀୟ ବାବୁମାନଙ୍କର ନଜର ନାଇଁ ପଡ଼ବାର। ଗୋଟେ ଦୁଃଖର କଥା, ଯେହେତୁ ଗୋଟେ ଏଡ଼େ ବଡ଼ ଅଘଟଣ ଘଟବାର୍କେ ସମ୍ଭାବନା ରହୁଛେ, କିନ୍ତୁ ଆଜି ତକ୍ ରାସ୍ତାର ନା ମରାମତି କରାଯାଉଛେ, ନା କୌଣସି ଜାଗା ଏ ଜାଗାରେ କୌଣସି ପ୍ରକାର ଗୋଟେ ସଂକେତ, ବିପଦ ସଂକେତର କୌଣସି ଗୋଟେ ଆସ୍ଥାଇ ଦିଆଯାଉଛେ। କିନ୍ତୁ ଗୋଟେ ଦୁଃଖର କଥା ଦେଖି ଦେଖବାର ବାକି ରହୁଛେ, ଏଇ ଖବର ପାଇଲାର ପରେ କେତେ ଜଲ୍ଦି ସ୍ଥାନୀୟ ବାବୁମାନଙ୍କର ଆଖି ପଡ଼ୁଛି। ଯୋଗୀମୁଣ୍ଡାରୁ ଅର୍ଜୁନଙ୍କ ସହିତ ନୀରଜ ପଟେଲ, ଗ୍ରାଣ୍ଡ ପ୍ଲସ୍।